ପ୍ରଥମେ ନିଜ ଦିଅରକୁ ମାରିଲା, ପରେ ସେହି ଦିଅର ପାଇଁ ମୁଣ୍ଡ ପିଟି ପିଟି କାନ୍ଦିଲା। ଏପଟେ ରାତିରେ ନିଜ ଦିଅରର ଜୀବନ ନେଇ ସକାଳୁ ନିଜ ଦିଅରକୁ ଗାଁ ଗାଁ ବୁଲି ଖୋଜୁଥିଲା। ହଁ ଆଜ୍ଞା, ସେସବୁ କାନ୍ଦ ନାଟକ ଥିଲା, ସେସବୁ ଲୁହ ଛଳନା ଥିଲା। ନିଜ ସ୍ୱାର୍ଥ ପୂରଣ କରିବା ପାଇଁ କାହାର ଜୀବନ ନେଲା ପରେ ସେ ଏମିତି ଅଭିନୟ କରିଥିଲା, ଯାହାକୁ କେହି ବି ସନ୍ଦେହ କରିପାରିନଥିଲେ। ହଁ ଆଜ୍ଞା, ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ, କିପରି ଭାବରେ ପଡ଼ିଆ ଉପରେ ବସି ନିଜ ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। ନିଜ ଦିଅରର ମୃତଦେହ ଉଦ୍ଧାର ପରେ ସତେ ଯେମିତି ଏହି ଭାଉଜ ପାଗଳି ସାଜି ଯାଇଛନ୍ତି। ଆଉ ନିଜ ଦିଅରକୁ ପୁଅ ପରି ଭଲ ପାଉଥିବା ପରି ଜଣାଇ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମହିଳାଙ୍କର ସବୁ କାନ୍ଦ ମିଛ ଥିଲା ଆଉ ସେ ମହିଳାଙ୍କ ଆଖିର ଲୁହ ତାଙ୍କ ପାଇଁ କୁଆଡ଼େ ଛଳନା ଥିଲା। କାଲି ଯାହା ପାଇଁ ସେ ମୁଣ୍ଡ ପିଟି ପିଟି କାନ୍ଦୁଥିଲେ, ଆଜି ଯାହାକୁ ନିଜ ପୁଅ ବୋଲି କହୁଥିଲେ, ଶେଷରେ ସେହି ପୁଅର ହତ୍ୟାକାରୀ ସାଜିଯାଇଛନ୍ତି ଏହି ମହିଳା ଜଣକ। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ଜ୍ୟୋତ୍ସ୍ନା, ଯିଏକି ନିଜ ସ୍ୱାମୀ ବିଜୟ ଏବଂ ଅନ୍ୟ 5 ଜଣଙ୍କ ସୁପାରି କିଲର ସହିତ ମିଶି ନିଜ ଦିଅରକୁ ହତ୍ୟା କରିଥିଲେ। କେବଳ ଭବାନୀ ନୁହେଁ ଆଜ୍ଞା, ଭବାନୀଙ୍କ ସାଙ୍ଗରେ ଥିବା ତାଙ୍କ ସାଙ୍ଗ ମନୋରଞ୍ଜନର ଜୀବନ ନେବାକୁ ମଧ୍ୟ ପଛାଇ ନଥିଲେ ଏମାନେ। ଏପଟେ ବିଜୟ ଗୋଟିଏ ମା ପେଟରୁ ଜନ୍ମ ହୋଇ ବି କେବଳ କେଇଟା ଟଙ୍କା ପାଇଁ ଆଜି ନିଜ ସାନ ଭାଇର ଜୀବନ ନେବାକୁ ପଛାଇ ନଥିଲା। ଆଉ ଶେଷରେ ନିଜ ସ୍ତ୍ରୀ ସହିତ ମିଶି ନିଜ ଭାଇ ଭବାନୀ ଏବଂ ତାର ସାଙ୍ଗ ମନୋରଞ୍ଜନର ହତ୍ୟା କରିଦେଇଥିଲା। ତେବେ ଏ ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ମିତ୍ରପୁର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, 5 ଦିନ ତଳେ ଭବାନୀ ଏବଂ ମନୋରଞ୍ଜନ ନାମକ ଦୁଇ ଯୁବକଙ୍କର କୌଣସି ଖବର ମିଳିପାରିନଥିଲା ବେଳେ ଏବେ ବ୍ଲୁ ଲେକ୍ ନିକଟରୁ ତାଙ୍କର ଶବକୁ ଉଦ୍ଧାର କରାଯାଇଥିଲା। ପରେ ଏନେଇ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ସମ୍ପତ୍ତି ଭାଗବଣ୍ଟାକୁ ନେଇ ଭବାନୀର ଭାଇ ଭାଉଜ ନିଜ ଦିଅରକୁ 1,70,000 ଟଙ୍କାର ସୁପାରି ଦେଇ ହତ୍ୟା କରିଥିବା ସହିତ ସାଙ୍ଗରେ ଥିବା ମନୋରଞ୍ଜନକୁ ମଧ୍ୟ ହତ୍ୟା କରିଥିବା ଜଣାଯାଇଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଘଟଣାକୁ ନେଇ କେଉଁ ପଦକ୍ଷେପ ଗ୍ରହଣ କରୁଛି।
ସନ୍ଧ୍ୟା 7ଟାରୁ 8ଟା ଭିତରର ଘଟଣା ହେଇଛି। ଏଇଥିରେ ଆମର 6 ତାରିଖ ଦିନ ଯେଉଁ ଆମ ରିପୋର୍ଟ ଆସିଲା, ସେ ଯିଏ ଭିକ୍ଟିମ୍ ଅଛନ୍ତି, ପ୍ରାଇମେରୀ ଭିକ୍ଟିମ୍, ତାଙ୍କର ଯିଏ ଭାଇ ଅଛନ୍ତି, ସେ ଆମକୁ ଗୋଟେ ରିପୋର୍ଟ କରିଥିଲେ କି ତାଙ୍କ ଭାଇ ମିସିଂ ଅଛନ୍ତି ଆଉ ଯେଉଁ ଏରିଆରୁ ସେ ମିସିଂ ଅଛନ୍ତି ବୋଲି ସସ୍ପେକ୍ଟ କରୁଛନ୍ତି, ସେଠି କାଫି ସାରା ରକ୍ତ ପଡ଼ିଥିବାରୁ ଆଉ ତାଙ୍କ ବାଇକ୍ଟି ସେଠି ଥୁଆ ହେଇଥିବାରୁ ପସିବିଲିଟି ସେ ସସ୍ପେକ୍ଟ କରୁଥିଲେ କି ସେ ତାଙ୍କର ମର୍ଡ଼ର ହେଇଯାଇଛି ବୋଲି। ସେ ବେସିସ୍ରେ ସେ ରିପୋର୍ଟଟି ଦେଇଥିଲେ। ବେସ୍ଡ ଅନ୍ that ଆମର ଇମିଡ଼ିଏଟଲି ସଦର ନୀଲଗିରି ଏସ୍ଡିପିଓଙ୍କ ଅଣ୍ଡରରେ ଗୋଟେ ଟିମ୍ ଫର୍ମେଟ୍ କରାଯାଇଥିଲା, ଯିଏକି ପ୍ରାଥମିକ ତଦନ୍ତ ଏହାର କରିଥିଲା। ଇନଭେଷ୍ଟିଗେସନ୍ ବେଳକୁ ଆମର ଯେଉଁ ବିଶ୍ୱସ୍ତ ସୂତ୍ରରୁ, ଗୋଟେ ସୋର୍ସରୁ ଆମକୁ ଜଣାପଡ଼ିଲା କି ଗୋଟେ ପସିବିଲିଟି ଅଛି କି ତା ଭାଇର ନିଜର ଇନଭଲଭମେଣ୍ଟ ଅଛି। ବେସ୍ଡ ଅନ୍ that ତା ଭାଇକୁ ଡିଟେଲ୍ଡ ଇଣ୍ଟରୋଗେସନ୍ ଆମର ଥାନାରେ କରାଗଲା, in coordination along with ତାଙ୍କର ୱାଇଫ୍ ମଧ୍ୟ। ଡିଟେଲ୍ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା କି ତାଙ୍କ ଭାଇ ହିଁ ଏଇ ଏଣ୍ଟାୟର ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧାର। ତାଙ୍କର ଭାଇ ଆଉ ତାଙ୍କ ୱାଇଫ୍ ମିଶିକି ଜଣକୁ ଏଇ କେସ୍ରେ ସୁପାରି ଦେଇଥିଲେ ନିଜ ଭାଇର ମର୍ଡ଼ର କରିବା ପାଇଁ, ସାନ ଭାଇର ମର୍ଡ଼ର କରିବା ପାଇଁ।
ବାଲେଶ୍ୱର ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏବଂ ଓଡ଼ିଆ।